କିସ୍ ସପକ୍ଷରେ ବାହାରିଲେ କନ୍ଧମାଳ ଜିଲ୍ଲା କେ ନୂଆଗାଁ ବ୍ଲକର 14ଟି ପଞ୍ଚାୟତର ଅଭିଭାବକ। କ ନୂଆଗାଁ ବ୍ଲକ ଦାସିଗୁଡ଼ାରେ 14 ପଞ୍ଚାୟତର ଅଭିଭାବକଙ୍କ ବୈଠକ ହୋଇଛି। କିଟ୍ ବିରୋଧରେ କିଛି ଗଣମାଧ୍ୟମରେ ବିଭ୍ରାନ୍ତିକର ତଥ୍ୟକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଅଭିଭାବକ ସଂଘ। ଉଦ୍ଦେଶ୍ୟମୂଳକ ଭାବରେ ବଦନାମ କରିବାକୁ ଏଭଳି ଅପପ୍ରଚାର କରାଯାଉଥିବା ଅଭିଯୋଗ କରିଛି ଅଭିଭାବକ ସଂଘ। ବଦନାମ କରିବା ଷଡ଼ଯନ୍ତ୍ରର ହୀନ ମାନସିକତାରୁ ନିବୃତ୍ତ ନହେଲେ ଜିଲ୍ଲାର ଜନଜାତି ସମେତ ସମସ୍ତ ଅଭିଭାବକ ସଂଘ ରାଜ୍ୟ ରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି।
ଆଗାମୀ ଦିନରେ ଯେଉଁ ପିଲାମାନଙ୍କର ଭବିଷ୍ୟତ କେମିତି ନଷ୍ଟ ନ ହୁଏ, ଏଇଟା ପରୀକ୍ଷା ଟାଇମ୍ଟା, ତେଣୁ ସେ ଯେଉଁ ଅପପ୍ରଚାର କରାଯାଉଛି ତାହା କରାନଯାଉ। ଏବଂ ଯେଉଁ ନେପାଳୀ ଝିଅ ତ ମୃତ୍ୟୁବରଣ କଲା, ସେଥିପ୍ରତି ଆମର ମଧ୍ୟ ଦୁଃଖିତ, କିନ୍ତୁ ତାହା ମାନେ ବିଚାରକୁ ନ ନେଇ ଅନ୍ୟ ଯାକ କିଟ୍ ଆଉ କିସ୍ ଯେମିତି ମାନେ ବଦନାମ ହେବ ତାହା କରାଯାଉଛି, ସେସବୁ ବନ୍ଦ କରାଯାଉ। ଯଦି ତାହା ବନ୍ଦ ନ କରାଯାଏ, ତାହେଲେ ଆମେ ଆଦିବାସୀ ସଂଘ ଏବଂ ଅଭିଭାବକ ସଂଘ କନ୍ଧମାଳ ଜିଲ୍ଲାର ସମସ୍ତେ ଆମେ ରାଜରାସ୍ତାକୁ ଓହ୍ଲାଇବୁ।